ସବୁଦିନ ସ୍କୁଲକୁ ପାଠ ପଢ଼ାଇବାକୁ ଘରୁ ବାହାରି ଯାଉଥିଲେ ସ୍ୱାମୀ ସୁନୀଲ। ସ୍ୱାମୀ ଘରୁ ବାହାରି ଯିବା ପରେ ନିଜ ପୁରୁଣା ପ୍ରେମିକ ଚନ୍ଦନକୁ ସବୁଦିନ ଘରକୁ ଡାକି ରାସଲୀଳା କରୁଥିଲା ସ୍ତ୍ରୀ ପୁନମ। ସବୁବେଳେ ଚୋର ଘର ଅନ୍ଧାର ରୁହେ ନା, ଏକଥା ଭୁଲି ଯାଇଥିଲେ ପୁନମ ଆଉ ଚନ୍ଦନ। ଯେତେବେଳେ ଏମାନଙ୍କ ଚୋରା ପିରତି ଧରାପଡ଼ିଗଲା, ପୁନମକୁ ସାଙ୍ଗରେ ନେଇ ଯିବାକୁ କହିଲା ଚନ୍ଦନ। କିନ୍ତୁ ପୁନମ ସ୍ୱାମୀ ଆଉ ଛୁଆଙ୍କୁ ଛାଡ଼ି ଯିବା ପାଇଁ ରାଜି ହେଇନଥିଲା। ଶେଷରେ ପୁରା ପରିବାର ସହିତ ଏମିତି କରିଥିଲା ଚନ୍ଦନ। ଚନ୍ଦନ ସହିତ ପୁନମର କେମିତି ସମ୍ପର୍କ ହେଇଥିଲା ଆଉ ଧରା ପଡ଼ିଗଲା ପରେ କ'ଣ ଘଟିଥିଲା, ଆସନ୍ତୁ ଜାଣିବା ପୁରା କାହାଣୀ। ହ୍ୟାଲୋ, ହାଏ, ନମସ୍କାର। ଷ୍ଟୋରି ୱିଥ୍ ପ୍ରତାପର ଆଉ ଏକ ନୂଆ କାହାଣୀକୁ ଆପଣଙ୍କୁ ସ୍ୱାଗତ। ଇଏ ହେଉଛନ୍ତି ସେଇ ସ୍କୁଲ ସାର୍ଙ୍କ ସେଇ ସ୍ତ୍ରୀ ପୁନମ, ଯିଏକି ସେପଟେ ସ୍କୁଲରେ ସ୍ୱାମୀ ପିଲାଙ୍କୁ ପାଠ ପଢ଼ାଉଥିବା ବେଳେ ଏପଟେ କିନ୍ତୁ ଏଇ ଯୁବକକୁ ପ୍ରେମ କରୁଥିଲା, ଆଉ ଯିଏକି ଜାଣି ଜାଣି ଦୁଇଟି ଯୁବକଙ୍କ ଜୀବନକୁ ନଷ୍ଟ କରିବାରେ ଲାଗିଥିଲା। ଆଉ ଇଏ ହେଉଛି ସ୍କୁଲ ସାର୍ଙ୍କ ସ୍ତ୍ରୀକୁ ପ୍ରେମ କରୁଥିବା ସେଇ ପ୍ରେମିକ, ଯାହାର ନାଁ ହେଉଛି ଚନ୍ଦନ, ଯିଏକି ଦୁଇ ଦୁଇଟା ଛୁଆର ମାଆକୁ ପ୍ରେମ କରୁଥିଲା ଆଉ ଶେଷରେ ନିଜ ପ୍ରେମକୁ ଏବଂ ଅନ୍ୟର ଘରକୁ କେଇଟା ସେକେଣ୍ଡରେ ମାଟିରେ ମିଶାଇ ଦେଲା। ଏ କାହାଣୀ ଆରମ୍ଭ ହୋଇଥିଲା ସେଇଦିନ, ଯେଉଁଦିନ ଚନ୍ଦନ ପ୍ରଥମ ଥର ପାଇଁ ପୁନମକୁ ଦେଖିଥିଲା। ପୁନମ ଦେଖିବାକୁ ଖୁବ୍ ସୁନ୍ଦରୀ ଥିଲା ଆଉ ପ୍ରଥମ ଦେଖାରେ ହିଁ ଚନ୍ଦନ ପୁନମକୁ ମନେ ମନେ ପସନ୍ଦ କରିଥିଲା। ଅନ୍ୟପଟେ ପୁନମ ମଧ୍ୟ ଚନ୍ଦନକୁ ଦେଖି ଧୀରେ ଧୀରେ ପସନ୍ଦ କରିବାରେ ଲାଗିଥିଲା। ଦିନ ଯେତେ ଗଡ଼ୁଥିଲା, ଚନ୍ଦନ ଏବଂ ପୁନମଙ୍କ ପ୍ରେମ ସମ୍ପର୍କ ସେତେ ନିବିଡ଼ ହେବାରେ ଲାଗିଲା। ଚନ୍ଦନ ଭାବିଥିଲା ପୁନମକୁ ବିବାହ କରିବ ଆଉ ଏମିତି ସୁନ୍ଦରୀ ସ୍ତ୍ରୀ ସହ ସାରା ଜୀବନ କାଟିବ। ଅନ୍ୟପଟେ ପୁନମ ମଧ୍ୟ ଭାବିଥିଲା ଚନ୍ଦନକୁ ବିବାହ କରିବ ଆଉ ସୁଖ ଶାନ୍ତିରେ ଚନ୍ଦନ ସହିତ ଏକ ଛୋଟ ଘର ସଂସାର କରିବ। କିନ୍ତୁ ଦୁଇ ପ୍ରେମୀ ଯୁଗଳ ଚନ୍ଦନ ଓ ପୁନମଙ୍କ ମୁଣ୍ଡରେ ଭାଗ୍ୟ ବୋଧେ କିଛି ଅଲଗା ଲେଖିଥିଲା। ସେତେବେଳେ କୌଣସି କାରଣବଶତଃ ଯେତେ ଚେଷ୍ଟା କରିଥିଲେ ମଧ୍ୟ ଦୁହିଁଙ୍କ ବାହାଘର ହୋଇପାରିନଥିଲା। ଦେଖୁ ଦେଖୁ 2017 ମସିହାରେ ସୁନୀଲ ନାମକ ଏହି ଯୁବକ ସହିତ ପୁନମର ଘର ଲୋକ ପୁନମକୁ ବାହା କରାଇ ଦେଇଥିଲେ। ଗୋଟେ ପଟେ ପ୍ରେମିକ ଚନ୍ଦନ ଛାତିରେ କଷ୍ଟକୁ ରଖି ପୁନମକୁ ସବୁଦିନ ପାଇଁ ହରାଇ ଦେବା ଦୁଃଖରେ ଭାଙ୍ଗି ପଡ଼ିଥିଲା, କିନ୍ତୁ ଅନ୍ୟପଟେ ମଥାରେ ସିନ୍ଦୁର, ପାଦରେ ଅଳତା, ବେକରେ ମଙ୍ଗଳସୂତ୍ର ପିନ୍ଧି ପୁନମ ନୂଆ କନ୍ୟା ସାଜି ବେଦୀରେ ବସି ସୁନୀଲକୁ ବାହା ହେଇଯାଇଥିଲା। ସେତେବେଳେ ପୁନମର ସ୍ୱାମୀ ସୁନୀଲ କୁଆଡ଼େ ପୋଲିସ ଚାକିରି କରିଥିଲେ। କିନ୍ତୁ ପରେ ସୁନୀଲ ପୋଲିସ ଚାକିରି ଛାଡ଼ି ଗୋଟିଏ ସ୍କୁଲରେ ଶିକ୍ଷକ ଭାବେ ଚାକିରି କରିବା ଆରମ୍ଭ କରିଦେଇଥିଲେ। ଦେଖୁ ଦେଖୁ ପୁନମ ଏବଂ ସୁନୀଲର ଜୀବନଯାତ୍ରା ଧୀରେ ଧୀରେ ଆରମ୍ଭ ହୋଇଥିଲା। ସୁନୀଲ ଠାରୁ ସ୍ୱାମୀ ସୁଖ ପାଇ ପୁନମ ଧୀରେ ଧୀରେ ଚନ୍ଦନକୁ ଭୁଲିବା ଆରମ୍ଭ କରିଥିଲା। କିନ୍ତୁ କ'ଣ କରିବ, ପ୍ରଥମ ପ୍ରେମକୁ କିଏ ସହଜରେ ଭୁଲି ପାରିଛି ନା ପୁନମ ଭୁଲି ପାରିଥିଲା? ଯେତେ ଯାହା ହେଲେ ବି ପୁନମ ମଝିରେ ମଝିରେ ଚନ୍ଦନ ସହ ଦେଖା କରିବାକୁ ଆସୁଥିଲା। ଆଉ ଏ ଫଟୋ ହେଉଛି ସେଇ ଫଟୋ, ଯେତେବେଳେ ପୁନମ ମୁଣ୍ଡରେ ସିନ୍ଦୁର ଆଉ ବେକରେ ମଙ୍ଗଳସୂତ୍ର ଲଗାଇ ଚନ୍ଦନର କାନ୍ଧରେ ମୁଣ୍ଡ ରଖି ଫଟୋ ଉଠାଇଥିଲା। ଦେଖୁ ଦେଖୁ ପୁନମ ଏବଂ ସୁନୀଲ ବିବାହକୁ 7 ବର୍ଷ ବିତି ଯାଇଥିଲା। ଆଉ 2017ରେ ହାତ ଧରି ଦୁହେଁ ବାହା ହୋଇଥିବା ସ୍ୱାମୀ ସ୍ତ୍ରୀଙ୍କ ବାହାଘରକୁ 7 ବର୍ଷ ବିତି ଯାଇଥିଲା। ଆଉ ଏ ଭିତରେ ପୁନମ ଏବଂ ସୁନୀଲର ଦୁଇଟି ଝିଅ ମଧ୍ୟ ଜନ୍ମ ହୋଇସାରିଥିଲେ। କିନ୍ତୁ ଦିନକର ଘଟଣା, ବୋଧେ କୌଣସି କଥାକୁ ନେଇ ପୁନମ ପ୍ରଥମ ପ୍ରେମ ଚନ୍ଦନ ସହିତ ଝଗଡ଼ା କରିଥିଲା। ଆଉ ଅନ୍ୟପଟେ ସ୍ୱାମୀ ସୁନୀଲ ମଧ୍ୟ ଧୀରେ ଧୀରେ ଚନ୍ଦନକୁ ନେଇ ପୁନମକୁ ସନ୍ଦେହ କରିବା ଆରମ୍ଭ କରିଦେଇଥିଲା। କିନ୍ତୁ ସେଦିନ ସନ୍ଧ୍ୟାରେ ହଠାତ୍ ପ୍ରେମୀ ଚନ୍ଦନ ପୁନମର ଘରକୁ ଆସିଥିଲା ଆଉ ହାତରେ ଗୋଟିଏ ବନ୍ଧୁକ ଧରି ଏକାବେଳକେ ପୁନମ, ପୁନମର ସ୍ୱାମୀ ସୁନୀଲ ଏବଂ ତାଙ୍କ ଦୁଇ ଝିଅକୁ ଗୁଳି କରି ହତ୍ୟା କରିଦେଇଥିଲା ଆଉ ସେଠୁ ଫେରାର ହୋଇଯାଇଥିଲା। କିନ୍ତୁ ଏ ଭିତରେ ପୋଲିସ ଆସି ତଦନ୍ତ କରି ହତ୍ୟାକାରୀ ତଥା ପୁନମର ପ୍ରେମିକ ଚନ୍ଦନକୁ ଗିରଫ କରିଥିଲା। ଆଉ ଜଣାପଡ଼ିଥିଲା, ଯେଉଁଦିନ ଚନ୍ଦନ ପୁନମର ପରିବାରକୁ ହତ୍ୟା କରିବାକୁ ଯାଉଛି, ସେଦିନ ସେ ନିଜ ମୋବାଇଲରେ ଏହି ଷ୍ଟାଟସ୍ ମଧ୍ୟ ଦେଇଥିଲା। ଆଉ ଷ୍ଟାଟସ୍ରେ ଚନ୍ଦନ ଲେଖିଥିଲା କି ଖୁବ୍ ଶୀଘ୍ର 5 ଜଣ ମରିବାକୁ ଯାଉଛନ୍ତି। ଆଉ ପରେ ଯେତେବେଳେ ଏହି ମୋବାଇଲ ଷ୍ଟାଟସ୍କୁ ନେଇ ପୋଲିସ ଚନ୍ଦନକୁ ପଚାରିଥିଲେ, ସେତେବେଳେ ଚନ୍ଦନ କହିଥିଲା, ମୁଁ ପୁନମ, ତାର ସ୍ୱାମୀ ଏବଂ ତାର ଦୁଇ ଛୁଆକୁ ମାରିଥାନ୍ତି, ପରେ ମୁଁ ନିଜକୁ ଗୁଳି କରି ଆତ୍ମହତ୍ୟା କରିଥାନ୍ତି। କିନ୍ତୁ ଦେଖିଲା ବେଳକୁ ଚନ୍ଦନ ଯେତେବେଳେ ପୁନମ ଘର ଲୋକଙ୍କୁ ମାରି ନିଜ ମୁଣ୍ଡରେ ବନ୍ଧୁକ ରଖି ଫୁଟାଇଥିଲା, ସେତେବେଳେ ବନ୍ଧୁକ ଜାମ୍ ହୋଇଯାଇଥିଲା ଆଉ ଚନ୍ଦନ ନ ମରି ବଞ୍ଚି ଯାଇଥିଲା। ଆଉ ସେ ଚାରି ଜଣଙ୍କୁ ମାରି ଫେରାର ହେବାକୁ ବସିଥିଲା। କିନ୍ତୁ ଉତ୍ତରପ୍ରଦେଶ ପୋଲିସ ଗୋଡ଼ାଇ ଗୋଡ଼ାଇ ଚନ୍ଦନକୁ ଏନକାଉଣ୍ଟର କରି ଜିଅନ୍ତା ଧରିଥିଲା।
ଶେଷରେ ପରକ୍ରିୟା ପ୍ରୀତି ପାଇଁ ପୁରା ପରିବାର ସଫାତ ହେଇଗଲେ, ଆଉ ସେଇ ପରିବାରକୁ ମାରିଥିବା ଲୋକଟା ବି ପୋଲିସ ଗୁଳିରେ ଉପରକୁ ଚାଲିଗଲା। ପୁନମ ଯଦି ଭଲ ପାଉଥିଲା, ତାହେଲେ ଚନ୍ଦନକୁ ବାହା ନ ହେଇ କାହିଁକି ସୁନୀଲକୁ ବାହା ହେଲା? ଯଦି ପୁନମ ସୁନୀଲକୁ ବାହା ହେଲା, ପୁଣି ଥରେ ଚନ୍ଦନ ସହିତ ସମ୍ପର୍କ ରଖିବା ଠିକ୍ ଥିଲା କି? ଆଉ ଚନ୍ଦନର ହାତ କେମିତି ଗଲା ଦୁଇ କୁନି ନିଷ୍ପାପ ଛୁଆକୁ ମାରିବାକୁ? କାହାଣୀ ଯଦି ଆପଣଙ୍କୁ ଭଲ ଲାଗିଥିବ, କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆମେ ଆସିବୁ ଆଉ ଏକ ନୂଆ କାହାଣୀ ସହିତ ଷ୍ଟୋରି ୱିଥ୍ ପ୍ରତାପରେ। ସତ କହିଲେ, କାହାଣୀ ଭଲ ଲାଗୁଛି ତ? ଯଦି ଭଲ ଲାଗୁଛି, ଲାଇକ୍ ସେୟାର କରିବାକୁ ଜମାରେ ବି ଭୁଲନ୍ତୁନି।